ଗାଁଠୁ ସହର ଯୋଉଠି ଦେଖ, ସବୁଠି ଏବେ ସୋସିଆଲ ମିଡ଼ିଆର ଆଦୃତ ବେଶୀ। ସେ Facebook, Twitter, YouTube, Instagram, Telegram, WhatsApp ହେଉ, ସବୁ ସମୟରେ ସବୁ ପରିସ୍ଥିତିରେ ସତେ ଯେମିତି ସେ ହିଁ ଆପଣାର। ସମୟ ଏବେ ଏତେ ପରିବର୍ତ୍ତନ ହେଇଛି ଯେ ପରିବାର ଭିତରେ ସୁଖ ଦୁଃଖ କଥା ହେବା ବଦଳରେ ସୋସିଆଲ ମିଡ଼ିଆରେ ଅଧିକ ସମ୍ପୃକ୍ତ ଆମେ ରହୁଛେ। ବିଶେଷ କରି ଆଜିକାଲିର ଯୁବପିଢ଼ି ଇନଷ୍ଟାଗ୍ରାମରେ ନିଜ ଭିଡ଼ିଓ ପୋଷ୍ଟ କରି ଅନେକ ଫଲୋଅର୍ସ ସୃଷ୍ଟି କରିବାରେ ଭାରି ବ୍ୟସ୍ତ। କେହି କେହି ଏଇଭଳି ସୋସିଆଲ ମିଡ଼ିଆ ମାଧ୍ୟମରେ ଅର୍ଥ ଉପାର୍ଜନ କରିବାରେ ମଧ୍ୟ ସକ୍ଷମ ହୋଇପାରିଛନ୍ତି। ସେମିତି ଜଣେ ଯୁବ ପ୍ରତିଭା ହେଲେ ଜୟପୁରର ଅନିକେତ, ଯିଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବା ସାମାଜିକ ଗଣମାଧ୍ୟମର ପ୍ରେରଣାଦାତା ସାଜିଛନ୍ତି। ଆଜି ଆସନ୍ତୁ ତାଙ୍କ କଥା ଶୁଣିବା।
ପ୍ରଥମେ ଜାଣି ରଖିବା ଆପଣଙ୍କ ପରିଚୟ।
ମୋ ନାଁ ଅନିକେତ ସୂର୍ଯ୍ୟ।
ତେବେ ଘର କୋଉଠି ଭାଇ ଆପଣଙ୍କର?
ମୋ ଘର ବାପୁଜୀ ନଗର, ଜୟପୁର।
କ'ଣ କରୁଛନ୍ତି ବର୍ତ୍ତମାନ ଆପଣ?
ବର୍ତ୍ତମାନ ମୁଁ ଏଜ୍ ଏ ଷ୍ଟୁଡେଣ୍ଟ +3, ତା ସହିତ ମୁଁ ସିନେମାଟୋଗ୍ରାଫି କରୁଛି, ପ୍ଲସ୍ ମୁଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛି।
ହେଲେ ଭାଇ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ କ'ଣ?
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଯେଉଁଟାକୁ ଆମେ ସୋସିଆଲି ଲୋକକୁ, ପିପଲକୁ ଆମେ ଇନଫ୍ଲୁଏନ୍ସ କରିପାରିବା।
ଇନଫ୍ଲୁଏନ୍ସ ଲାଇକ୍ ମାନେ କିଛି ଭଲ ଜିନିଷରେ ହେଲା?
ହଁ, କିଛି ଭଲ ଜିନିଷରେ ଇନଫ୍ଲୁଏନ୍ସ ହୁଏ ଆଉ କିଛି ନେଗେଟିଭରେ ବି ଇନଫ୍ଲୁଏନ୍ସ ହୁଏ।
ତେବେ ସୋସିଆଲ ମିଡ଼ିଆରୁ ନିଜର ପରିଚୟ ବନେଇଛନ୍ତି, ଏଇଟା କେମିତି ସମ୍ଭବ ହେଇପାରିଲା ଆପଣଙ୍କ ପାଇଁ?
ଯେମିତିକି as a generation day after day change ହେଉଛି, ନର୍ମାଲି ଏମିତି ଟ୍ରାଏ କଲି କି ମୁଁ ଟିକେ ଟ୍ରାଏ କରିବା ବୋଲିକି। ତାପରେ ଦେଖିଲି ହମାରା ଜୟପୁର ଆଇଡ଼ିଟା ଓପେନ୍ କଲି, ତାପରେ ସେଇଟା ଧୀରେ ଧୀରେ ରିଚ୍ ବଢ଼ତେ ଗଲା।
ତେବେ ଏଇ ଆଇଡ଼ିଆଟା କୋଉଠୁ ଆସିଲା?
ଏ ଆଇଡ଼ିଆଟା ମୋତେ ଇନଷ୍ଟାଗ୍ରାମରେ ହିଁ ଆସିଲା।
ଏମିତି ତ ହେଇନଥିବ ହଠାତ୍ ଭାବିଲ, ଷ୍ଟାର୍ଟ କଲ, ତା ଆଗରୁ ଆଉ କିଛି ପ୍ଲାନିଂ ପ୍ଲଟିଂ କିଛି କରିଥିଲ କି?
ହଁ, ତା ଆଗରୁ ମୁଁ ଭାବିଥିଲି ଗୋଟେ ଆଇଡ଼ି ଓପେନ୍ଟା କରିବି ଆମ ଜୟପୁର ବାବଦରେ ବୋଲିକି। ଆଉ ଜୟପୁରର ଆଇଡ଼ିଟା ବହୁତ ସାରା ଅଛି, ବାକି ମୁଁ ଟିକେ ତାକୁ ଟିକେ ଇନଫ୍ଲୁଏନ୍ସ କରିକି ଆଉ ଯେତିକି ବି ଆମ ସପ୍ ବଗେରା ହେଉଛି ସେଇଟା ଟିକେ ଯେମିତିକି ଆଉଟ୍ ଅଫ୍ ଷ୍ଟେଟ୍ ବି କନେକ୍ଟେଡ଼ ଅଛି ହମାରା ଜୟପୁର, ଛତିଶଗଡ଼ରେ ବି ଅଛି, ମଧ୍ୟପ୍ରଦେଶରେ ବି କନେକ୍ଟେଡ଼ ଅଛି, ତ ତାଙ୍କ ତକ ପହଞ୍ଚେଇବା ପାଇଁ ଏ ଆଇଡ଼ିଟା ଓପେନ୍ କଲି।
ତେବେ ହମାରା ଜୟପୁର ଯେଉଁ ତମେ ଇନଷ୍ଟା ଆଇଡ଼ିଟି ଖୋଲିଛ, ତ ଏଠିରେ କେଉଁ ଜିନିଷକୁ ତମେ ପ୍ରମୋଟ୍ କରୁଛ?
ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ବାହାରେ ଅନଡିଭାଇଡେଡ଼ କୋରାପୁଟ ପୁରା ପ୍ରମୋଟ୍ ହେଉଛି। ଯେତେ ବି ନୂଆ ସପ୍, ନୂଆ ଷ୍ଟୋର୍ ଯେତିକି ହେଉଛି, ସବୁକୁ ପ୍ରମୋଟ୍ କରାହେଉଛି।
Hello, my name is V. Kalyan Kumar and I am the proprietor of Sridevi Foam Industries, which is belongs Nagoda, Jaipur, Odisha. हम अभी गद्दा का जो कस्टमाइज गद्दा जो बना रहे हैं हम, जो भी आपका साइज रहेगा, जो भी आपका बजट रहेगा, जो भी आपको कंफर्ट फील होगा, वो हिसाब से हम ये गद्दा बना रहे हैं इधर। ये जो गद्दा इंडस्ट्री।
ତେବେ କେତେ ସମୟ ଦେବାକୁ ପଡୁଛି ଏଇ କିଛି ଗୋଟେ ପୋଷ୍ଟ କଲେ?
ପୋଷ୍ଟ କ୍ରିଏଟ୍ କଲେ ଅଧା ଦିନ ପଳେଇ ଯାଉଛି।
ତ କେମିତି କରୁଛ? କେଉଁ ଆପ୍ରେ କରୁଛ, କେଉଁ ଆପ୍ଲିକେସନରେ କରୁଛ, କାହା ପାଖକୁ ଯାଇକି ସେମାନଙ୍କୁ ଆପ୍ରୋଚ୍ କରୁଛ?
ଯଦି କେଉଁଟା ପ୍ରମୋସନଟା ଆସୁଛି ତ ସେମାନେ ମୋତେ ଅପ୍ରୋଚ୍ କରିଛନ୍ତି, ଆଉ ଯଦି ତା ସହିତ ପ୍ରମୋସନ୍ ସହିତ ମୁଁ ସିନେମାଟୋଗ୍ରାଫି ବି କରୁଛି, ଆଉ ମୋତେ ଯଦି ଲାଗୁଛି କି କାହାର ସହିତ ସିନେମାଟୋଗ୍ରାଫି କରିବାର ଅଛି ତ ମୁଁ ତାଙ୍କୁ ଆପ୍ରୋଚ୍ କରୁଛି।
ଫଟୋଗ୍ରାଫି କରୁଛ କି ଭିଡ଼ିଓଗ୍ରାଫି କରୁଛ, ଏଇସବୁ କରିବ ବୋଲି ଆଇଡ଼ିଆ କେମିତି ଆସିଲା? ଶିଖିଲ କେମିତି? କେଉଁ ଗୋଟେ ସଫ୍ଟୱେରରୁ ନା ୟୁଟ୍ୟୁବରୁ, କାହାର ସହାୟତାରେ ଶିଖିଲ?
ଆକ୍ଚୁଆଲି ସବୁକିଛି ଶିଖିଛି ମୁଁ ଇନଷ୍ଟାଗ୍ରାମରୁ। ଇନଷ୍ଟାଗ୍ରାମରୁ ଯେତେବେଳେ ଅଦର ଷ୍ଟେଟ୍ର ଭିଡ଼ିଓ ଯାକ ଦେଖୁଥିଲି, ତ ଫିର୍ ମୁଁ ଭାବିଲି କି ଅଦର ଷ୍ଟେଟ୍ରେ ହେଉଛି, ଆମ ଓଡ଼ିଶାରେ ବି ହେଉଛି, ବାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ସିନେମାଟୋଗ୍ରାଫି କିଏ କରୁନାହାନ୍ତି। ତ ଫିର୍ ମୁଁ ସେଇଟା ଫାର୍ଷ୍ଟ ଟ୍ରାଏ କରିଥିଲି, ପବ୍ଲିକକୁ ବି ଭଲ ଲାଗିଲା, ତ ଫିର୍ ମୁଇଁ ସିଆଡ଼େ ଆଗରେ ପଳେଇଲି।
ମୁଇଁ ତତେ ଦିଲ ଦେଇଛେ, ତତେ ମୁଇଁ ପ୍ୟାର କରୁଛେ, ଆରେ କାଏଁ ହେଲା ଯେ ତୁଇ ବୁଝି ନାଇଁ ପାରବାର ରେ। ଦିଲ ଦିଲ ପ୍ୟାର ପ୍ୟାର मैं क्या जानू ରେ, ଜାନିଛେ ମୁଇଁ ଏତ୍କି ଜାନିଛେ ରେ ଧନୀ, ମୁଇଁ ତତେ ଅପନା ଜାନୁ ରେ। ଏଥିଲାଗି ଦିଲ ଦିଲ ପ୍ୟାର ପ୍ୟାର मैं क्या जानू ରେ, ପ୍ୟାର ପ୍ୟାର मैं क्या जानू ରେ, ଜାନିଛେ ଏତ୍କି ଜାନିଛେ ରେ ଧନୀ, ଜାନିଛେ ଏତ୍କି ଜାନିଛେ ରେ ଧନୀ, ମୁଇଁ ତତେ ଅପନା।
ତେବେ ଯେତେବେଳେ ତମେ ଆମର କିଛି ଲୋକାଲ ଗୋଟେ ଦୋକାନ ଖୋଲିଲା କି ଲୋକାଲ କିଛି ଗୋଟେ ପାର୍କ ଖୋଲିଲା, ସେଇ ଜିନିଷକୁ ତମେ ପ୍ରମୋଟ କରୁଛ, ତ ତା ପାଇଁ କିଛି ପେଡ୍ ପ୍ରମୋସନ୍ ରହୁଛି କି?
ନାଇଁ, ଲୋକାଲ ଯେଉଁଟା ଥାଉଛି ତା ପାଇଁ କିଛି ପେଡ୍ ପ୍ରମୋସନଟା ନାହିଁ। ଆଉ ଯେମିତିକି ସପୋଜ୍ ଗୋଟେ ଷ୍ଟୋରଟା ଗୋଟେ ଖୋଲିଲା, ତାଙ୍କେ ଯଦି ମୋତେ ଆପ୍ରୋଚ୍ କରିବେ କି ଆମ ଷ୍ଟୋରଟାକୁ ପ୍ରମୋଟ୍ କରିବାର ଅଛି, ତାହେଲେ ଯାଇକି ସେଇଟା ପେଡ୍ ପ୍ରମୋସନ୍ ଥାଉଛି। ଆଉ ଯଦି ଲୋକାଲ ଯେଉଁଟା ଖୋଲୁଛି, ଯେଉଁଟା ନ୍ୟାଚୁରାଲିଟି ଅଛି, ସେଇଟା କିଛି ପେଡ୍ ପ୍ରମୋସନ୍ ନାହିଁ।
ତେବେ ପେଡ୍ ପ୍ରମୋସନର କ'ଣ କ୍ରାଇଟେରିଆ ରହିଛି?
ହଁ, ଡିଲ୍ଟା ତ ହେଉଛି, କଣ୍ଟାକ୍ଟ ତ ହେଉଛି, ବାକି ଟିକେ ମନେଇବା ପାଇଁ ପଡ଼ୁଛି ତାଙ୍କୁ ଟିକେ ଆଉ।
ତେବେ ଏଥିରୁ ଇନକମ୍ କିଛି ହେଇସାରିଲାଣି କି ଆପଣଙ୍କର?
ହଁ, ଇନକମ୍ ହେଇସାରିଲାଣି।
ତେବେ ଆମକୁ ଜଣାଇବା ପାଇଁ ଚାହିଁବେ କେତେ ମୋଟାମୋଟି କେତେ ଇନକମ୍ କରିସାରିଲେଣି ସୋସିଆଲ ମିଡ଼ିଆରୁ?
Minimum as one month 4000।
ତେବେ ଯେଉଁ ଏଇ ପେଡ୍ ପ୍ରମୋସନଟା କରୁଛ, ତ ତା ପାଇଁ କିଛି କ୍ରାଇଟେରିଆ ଅଛି କି ଯଦି ଏମିତି ମୋବାଇଲ ସପ୍ ଖୋଲିଲା ତା ପାଇଁ ଅଲଗା, ଯଦି କିଛି ଗୋଟେ ପାର୍ଲର ହେଉଛି କି ପାର୍ଲରର କେଉଁ ଗୋଟେ ମଡ଼େଲକୁ ତାଙ୍କର ତାକୁ ପ୍ରମୋଟ କରିବାକୁ ପଡ଼ୁଛି ତା ପାଇଁ କିଛି ଅଲଗା, ତ ସେ ଯେଉଁ ପେମେଣ୍ଟଟା ସେଇଟା ଅଲଗା ଅଲଗା ରହିଛି ନା ଏବେକା ପାଇଁ ଗୋଟେ ହିଁ ରହିଛି?
ନାଇଁ, ଗୋଟେ ରେଞ୍ଜରେ ହିଁ ଥାଉ।
ତେବେ ଜଣେ ଯଦି ନିଜେ କରିବା ପାଇଁ ଚାହିଁବ କି ନିଜେ ଶିଖିବା ପାଇଁ ଚାହିଁବ, ତାକୁ ଇନିସିଆଲ ଷ୍ଟେଜରେ କ'ଣ କରିବାକୁ ପଡ଼ିବ? କିଛି ପ୍ରଫେସନାଲ କୋର୍ସ ରହିଛି ନା ସେ ନିଜେ ହିଁ ଶିଖିବ?
ଦେଖନ୍ତୁ, ପ୍ରଫେସନାଲ କୋର୍ସ ତ ସବୁ ଜାଗାରେ ଥାଉଛି, ବାକି ମନରେ ଗୋଟେ ଇଚ୍ଛା ଥିବାର ଅଛି କି ହଁ, ମୁଁ ଏଇଟା କରିବି ବୋଲେ ସେ କରିବ, ଡେଫିନେଟଲି କରିବି, ୱିଥାଉଟ୍ ଏନି କୋର୍ସ ସେ କରିପାରିବ।
ହେଲେ ଭାଇ, ତମେ ତ କହିଲ ତମେ BBA କରୁଛ, ତ ପଢ଼ା ସହିତ ଏଇ ସୋସିଆଲ ମିଡ଼ିଆକୁ କେମିତି ମ୍ୟାନେଜ୍ କରୁଛ? କେତେ ଟାଇମ୍ ଦେବାକୁ ପଡ଼ୁଛି ପଢ଼ାରେ ଆଉ କେତେ ଟାଇମ୍ ଦେଉଛ ଏଇ ସୋସିଆଲ ମିଡ଼ିଆରେ?
ପଢ଼ାରେ ବହୁତ କମ୍ ଟାଇମ୍ ହେଇଯାଉଛି। ଆଉ ଏଜ୍ ଏ ହମାରା ଜୟପୁର ଯେମିତି ଖୋଲିଛି, କ୍ଲାଏଣ୍ଟର ଯାକ ଭିଡ଼ିଓ ଯାକ ଥାଉଛି, ସେ ହିସାବରେ ପଢ଼ାର ଟିକେ ଟିକେ କମ୍ ଯାଉଛି ଆଉ।
हम जो फोम यूज कर रहे हैं ना, वो सेंचुरी का है। जो सेंचुरी सनफ्लेक्स का आता है, वो रेजिलिया फोम बोल के आता है। इसमें डिफरेंट टाइप ऑफ फोम आता है हमारे पास। ये उसमें से एक फोम है, ये जो है CU foam बोलते हैं, CU coir with gel foam है। ये कॉयर विथ जेल फोम है। इसमें आपको 25 इयर्स का इश्यूड वारंटी है और एंटी माइक्रोबियल है और
ଏମ୍ କ'ଣ ରହିଛି? ଫ୍ୟୁଚରରେ କ'ଣ କରିବା ପାଇଁ ଚାହିଁଛ?
Future businessman.
ତେବେ ବିଜନେସ୍ ସହିତ ଏଇଟା ଗୋଟେ ସାଇଡ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି କହିଲେ ଚଳେ।
ନାଇଁ, ଏଇଟା ଗୋଟେ ମୋ ପ୍ୟାସନ୍। ଆଗରୁ ମୁଁ ଭାବିଥିଲି କି ହଁ, ସିନେମାଟୋଗ୍ରାଫିରେ ଯିବାର ଅଛି ବୋଲିକି।
ହେଲେ ଭାଇ, ସୋସିଆଲ ମିଡ଼ିଆ କହିଲେ କୋଉ କୋଉ ଜାଗାରେ ତମେ ନିଜକୁ ପ୍ରମୋଟ କରୁଛ କି ନିଜର ଭିଡ଼ିଓ ଗୁଡ଼ାକୁ ପୋଷ୍ଟ କରୁଛ?
ସୋସିଆଲ ମିଡ଼ିଆ ବୋଲେ ଓନ୍ଲି ଇନଷ୍ଟାଗ୍ରାମରେ ହିଁ ମୁଁ ପୋଷ୍ଟ କରୁଛି। ୟୁଟ୍ୟୁବରେ ଆଇଡ଼ିଟା ଓପେନ୍ ହେଇଛି, ବାକି ତାଇରେ ଏବେ ଯାକ ଗୋଟେ ଗୋଟେ ହିଁ ଭିଡ଼ିଓ ବାସ୍ ଅପଲୋଡ଼ କରିଛି, ଆଉ ବାକି ଭିଡ଼ିଓଟା ଅପଲୋଡ଼ କରିନାହିଁ।
ହେଲେ ଅନିକେତ, କୋଉ ଭଳିଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଲୋକମାନେ ଭଲ ପାଉଛନ୍ତି?
ଜୟପୁରର ଟ୍ରେଡ଼ିସନ୍, କୋରାପୁଟର ଟ୍ରେଡ଼ିସନ୍, ସେ ଟାଇପ୍ର ଭିଡ଼ିଓ ଯାକ ଦେଖିବା ପାଇଁ ବହୁତ ପ୍ରଶଂସା।
ତେବେ ଏଇସବୁ ଆଇଡ଼ିଆ ମାନେ କୋଉଠୁ ନଉଛ?
ତ ଯେମିତିକି ମୁଁ ଦେଖୁଛି, ଛତିଶଗଡ଼ର ଏକ୍ଜାମ୍ପଲ୍ ନେଇନେବା, ଛତିଶଗଡ଼ର ଲୋକ ଯାକ ତାଙ୍କ ଛତିଶଗଡ଼ି ଟ୍ରାଇବାଲ୍ ଟ୍ରେଡ଼ିସନ୍କୁ ସୋସିଆଲ ମିଡ଼ିଆରେ ଆଣୁଛନ୍ତି। ସେମିତି ହିଁ ମୁଁ ଭାବିଲି କି ଆମ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଟ୍ରେଡ଼ିସନାଲ୍ ଟ୍ରାଇବାଲ୍ଟା ଅଛି, ସେଟାକୁ ଆମେ ବି ଆଗରେ ଆଣିବା ବୋଲି।
ତେବେ ବହୁତ ବଢ଼ିଆ। ତେବେ ଆମ ଜୟପୁରରେ ବି ଏମିତି ବହୁତ ଜଣ ଅଛନ୍ତି, ଛୋଟ ଏଜ୍ରୁ କିଛି ଗୋଟେ ଆଚିଭ୍ କରିଛନ୍ତି। ସେମାନଙ୍କୁ ପର୍ସନାଲି ମିଟ୍ କରିକି ସେମାନଙ୍କର ଭିଡ଼ିଓ ବି କିଛି ପୋଷ୍ଟ କରିଛ କି?
ସିଙ୍ଗର ଗୋଟେ ଅଛନ୍ତି ବର୍ଣ୍ଣାଲୀ ହୋତା କରିକି, ତାଙ୍କେ ଭୁବନେଶ୍ୱରର, ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ ଯାଇକି ଆମ କୋରାପୁଟ ଟ୍ରେଡ଼ିସନାଲ୍ ସଙ୍ଗକୁ, ଯେଉଁଟା ମୟୂରା ଦାଦା, ସେଟାକୁ ତାଙ୍କେ ପ୍ରେଜେଣ୍ଟ କରିଛନ୍ତି। ତ ତାଙ୍କ ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କଲି, ତାଙ୍କେ ପର୍ସନାଲି ମୋତେ DM କରିଥିଲେ।
ତେବେ ଏଇଟା ତ ଠିକ୍ ଯେ ସେ ଆପଣଙ୍କୁ ପର୍ସନାଲି ମେସେଜ କରିଥିଲେ। ଏତେ ଗୁଡ଼ା ପୋଷ୍ଟ କରିବା ବାଦେ ବହୁତ ସାରା ଆପ୍ରିସିଏସନ୍ ତ ମିଳୁଥିବ।
ମିଳୁଥିବ।
ତ ଯୋଉଠି ଆପ୍ରିସିଏସନ୍ ଅଛି, ସେଇଠି ନେଗେଟିଭ କମେଣ୍ଟ ଅଛି, କ୍ରିଟିସିଜମ୍ ଅଛି। ତ ଏଇଗୁଡ଼ାକୁ କେମିତି ଫେସ୍ କରୁଛ?
ନେଗେଟିଭ୍ କମେଣ୍ଟ ତ ବହୁତ ଜାଗା ଆସିଥାଉଛି। ତ ଯଦି ଆମେ ନେଗେଟିଭ୍ କମେଣ୍ଟକୁ ଯଦି ଆମେ ମାଇଣ୍ଡରେ ନେଇବା, ତ ଆଗରେ ଆମେ ବଢ଼ିପାରିବାନି। ତ ନେଗେଟିଭ୍ ଥଟ୍ ତା ରହିଯିବ। ତ ଆଉ ଆଗରେ କ'ଣ ବି ଫ୍ୟୁଚରରେ ଯଦି ପ୍ଲାନିଂ କରିଥିବ କି ଏଇ ଭିଡ଼ିଓଟା ଅପଲୋଡ଼ କର, ଏଇ ଭିଡ଼ିଓଟା ସୁଟ୍ କରିବ, ସେଇଟା ଫିର୍ ଡିସକଣ୍ଟିନ୍ୟୁ ହେଇଯିବ। ସେଥିପାଇଁ ମୁଁ କ'ଣ କରେ, ଯେଉଁଟା ବି ନେଗେଟିଭ୍ କମେଣ୍ଟ ଆଇଲେ ମାଇଣ୍ଡରୁ ହଟେଇ ଦିଏ।
ବହୁତ ବଢ଼ିଆ। ତାହେଲେ ନେଗେଟିଭିଟିକୁ ଏତେ ଧ୍ୟାନ ଦଉନାହାନ୍ତି କହିଲେ ଚଳେ।
ହଁ।
ତେବେ ଆଗକୁ କୋଉ ଭଳିଆ ଭିଡ଼ିଓ ସବୁ ବନେଇବା ପାଇଁ ଆଗକୁ ଭାବିକି ରଖିଛ?
କୋରାପୁଟ ଡିଷ୍ଟ୍ରିକ୍ଟ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ ଡେସ୍କ୍ରାଇବ୍ କରବାଟା ଆଉ ସିନେମାଟୋଗ୍ରାଫିକୁ।
ତେବେ ଭିଡ଼ିଓଗ୍ରାଫିରେ କୋଉ ଗୋଟେ ଲୋକାଲ ଜାଗାକୁ ନେଇକି ଆଗକୁ କିଛି ଭିଡ଼ିଓ ବନେଇବା ଭାବିଛ କି?
ହଁ, ମୁଁ ବହୁତ ଟାଇମ୍ ହେଲାଣି, ମାସେ ଖଣ୍ଡେ ହେଲାଣି, ମୁଁ କୋରାପୁଟ ଭିଜିଟ୍ କରିକି ସେଟାକୁ ଟିକେ ଡିସ୍କଭର କରିକି ଭିଡ଼ିଓଟା ସୁଟ୍ କରିବି ବୋଲି ଭାବିଛି।
ତେବେ ଯେଉଁ ଇନଷ୍ଟାରେ ପ୍ରୋଫାଇଲ୍ ବନେଇଲ କି କିଛି ଗୋଟେ ପୋଷ୍ଟ କଲ, ତ ଷ୍ଟାର୍ଟିଂ କୋଉଥିରୁ କରିଥିଲ? ତ ଷ୍ଟାର୍ଟିଂରୁ ତ କ୍ୟାମେରା କି ଏମିତି କିଛି ଏଫୋର୍ଡ କରିପାରିନଥିବ।
ନାଇଁ, ଷ୍ଟାର୍ଟିଂଟା ମୁଁ ଆଣ୍ଡ୍ରଏଡ଼ରେ ହିଁ କଲି। ଆଉ କ୍ୟାମେରା ବି ଏବେ ବି ନାହିଁ। ଯେଉଁଟା ବି ସୁଟ୍ କରୁଛି, ଆଇଫୋନ୍ରେ ହିଁ ସୁଟ୍ କରୁଛି, ଏଡ଼ିଟିଂ ବି ଆଇଫୋନ୍ରେ ହିଁ, ସବୁକିଛି ଆଇଫୋନ୍ରେ ହିଁ କରୁଛି।
ତେବେ ଘର ଲୋକ ତମର ଏଇ କ୍ୟାରିୟର ବିଷୟରେ କି ଏଇ ଯେଉଁ ପ୍ୟାସନ୍ ନୂଆରେ ରଖିଛ, ଏ ବିଷୟରେ ଜାଣିଛନ୍ତି?
ଘର ଲୋକ ସମସ୍ତେ ଜାଣିଛନ୍ତି।
ତେବେ ଘର ଲୋକଙ୍କର ସପୋର୍ଟ କେମିତି ଅଛି? ସେମାନେ ପାଟି କରୁନାହାନ୍ତି କି ଏତେ ଟାଇମ୍ ପଢ଼ା ବଦଳରେ ଏଇ ସୋସିଆଲ ମିଡ଼ିଆରେ ୱେଷ୍ଟ କରୁଛି କହିକି?
ନା, ଘର ଲୋକ ସମସ୍ତେ ପାଟି କରନ୍ତି। ମୋ ବଡ଼ ଭଉଣୀ ସେ ସପୋର୍ଟ କରେ କି ହଁ, ଠିକ୍ ଅଛି, କରେ ବୋଲିକି।
ତେବେ ସମସ୍ତେ ଭାବନ୍ତି କି ଯଦି ନିଜର ପରିଚୟ ବନେଇବାର ଅଛି ତ ପାଠଶାଠ ପଢ଼ିକି ହଉ କି କିଛି ଗୋଟେ ଯେଉଁ ଷ୍ଟଡି ଲାଇନରେ ହିଁ ବନେଇବେ। ଏ ସୋସିଆଲ ମିଡ଼ିଆକୁ ନେଇକି ପରିଚୟ ବନେଇବାଟା ଏବେ ଏବେ ହୁଏତ ଟ୍ରେଣ୍ଡ ହେଇଗଲାଣି କି ସମସ୍ତେ ଇନଷ୍ଟାରୁ ହେଇଗଲା କି ୟୁଟ୍ୟୁବରୁ ହେଇଗଲା ନିଜର ଗୋଟେ ଆଇଡେଣ୍ଟିଟି ବନେଇ ପାରୁଛନ୍ତି, କିନ୍ତୁ ପୂର୍ବରେ ଏହା ନଥିଲା। ତ ଏଇ ଉପରେ କ'ଣ କହିବା ପାଇଁ ଚାହିଁବ?
ଦେଖନ୍ତୁ, ସବୁକର ଅଲଗା ଅଲଗା ଧାରଣା ଥାଉଛି। ତ ଏବେ ଗୋଟେ ଲୋକ ଷ୍ଟଡି କରିକି ତାର ଲାଇଫ୍ ସକ୍ସେସ୍ ହେଇଗଲା, ତ ସେ ତାର ପରିଚୟ ବନେଇ ନେଲା। ଆର୍ ଗୋଟେ ଲୋକ ପେସନ୍ରେ ଯାଉଛି, ତ ସେ ତାହିଁରୁ ବି ତାର ନାଁ ବନେଇ ପାରିବ।
ତେବେ ଅନିକେତ, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ପଛରେ ପାୟା। ସମସ୍ତଙ୍କୁ ଫଟୋ ଦରକାର, କ୍ୟାମେରା ଦରକାର, ଭଲ ସୁନ୍ଦର ଦେଖାଯାଉଥିବା ପୋଷ୍ଟ କରିବା ଦରକାର। ତ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବ?
ଯଦି ଆମେ ପଜିଟିଭିଟି ଲାଇନ୍ରେ ଯିବା ବୋଲେ ଏଇଟା ସୋର୍ସ ଅଫ୍ ଇନକମ୍ ବି ଅଛି।
ତେବେ ସୋର୍ସ ଅଫ୍ ଇନକମ୍ ତ ଠିକ୍ ଅଛି, ତ ଆପଣ ଏକ୍ଜାକ୍ଟଲି ଜାଣିଛନ୍ତି କି ୟୁଟ୍ୟୁବରେ କେତେ ସବସ୍କ୍ରାଇବର ହେଲେ କି ସେତେ ଲାଇକ୍ ହେଲେ ନିଜର ଫାଷ୍ଟ ପେମେଣ୍ଟଟା ମିଳିବ, କି ଇନଷ୍ଟାଗ୍ରାମରେ ହେଇଗଲା କେତେ ପୋଷ୍ଟ ହେଲା ପରେ କି କେତେ ଫଲୋଅର୍ସ ହେଲା ପରେ ସେ ଏକ୍ଜାକ୍ଟ ପେମେଣ୍ଟଟା ଆମ ଆକାଉଣ୍ଟକୁ ଆସିବ?
ଇନଷ୍ଟାଗ୍ରାମର ତ ମୁଁ ଯେତିକି ଜାଣିଛି କି ତା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ୟୁଟ୍ୟୁବରେ ତାର ଗୋଟେ ଲିମିଟ୍, ମତଲବ ଲିମିଟେସନ୍ ଥାଉଛି। ଏତେ ସବସ୍କ୍ରାଇବର ଯଦି ହେଇଗଲା ବୋଲେ ତାକୁ ଫିର୍ ଫାର୍ଷ୍ଟ ପେମେଣ୍ଟ ମିଳିବ, ଏତେ ଭ୍ୟୁଜ୍ ଆଇଲା ବୋଲେ ଫାର୍ଷ୍ଟ ପେମେଣ୍ଟ ମିଳିବ। ବାକି ଇନଷ୍ଟାଗ୍ରାମରେ ସେଇ ଟାଇପ୍ର ନାହିଁ।
ତେବେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଭିତରେ ଡିଫରେନ୍ସ କ'ଣ?
ୟୁଟ୍ୟୁବରେ କ'ଣ ହୁଏ କି ଯଦି ଗୋଟେ ଲୋକ ତାକୁ ବ୍ଲଗ୍ ହିସାବରେ ନେଇକି ଗଲା, ଡେସ୍କ୍ରାଇବ୍ କଲା, ସେଇଟା ବହୁତ ଲମ୍ବା ଭିଡ଼ିଓ ଯିବ। ଆଉ ଇନଷ୍ଟାଗ୍ରାମ କ'ଣ, ବହୁତ ଲମ୍ବା ଷ୍ଟୋରିଟା ବି ଥିଲେ ସେଇଟାକୁ 15 ସେକେଣ୍ଡରେ ଡେସ୍କ୍ରାଇବ୍ କରି ଯାଉଛି।
ତେବେ ଷ୍ଟୋରି ଟେଲିଂ ଭିଡ଼ିଓ କିଛି କରିଛ କି?
ନାଇଁ, ଷ୍ଟୋରି ଟେଲିଂ ଭିଡ଼ିଓ କିଛି କରିନି।
ଆଗକୁ କିଛି ସେମିତି ପ୍ଲାନିଂ ଅଛି?
ପ୍ଲାନିଂ କିଛି ନାହିଁ।
ହେଲେ ଅନିକେତ, ଏଇ ଇନଷ୍ଟାଗ୍ରାମ ଯେଉଁ ପ୍ରୋଫାଇଲ୍ ବନେଇଛ, ଏଇଟା କେତେ ମାସ ହେଲାଣି ବନେଇଛ?
ଏଇଟା ଡିସେମ୍ବର ଲାଷ୍ଟ 2023ରେ ଷ୍ଟାର୍ଟ କରିଥିଲି।
କେତେ ପୋଷ୍ଟ ହେଇସାରିଲାଣି, କେତେ ଫଲୋଅର୍ସ ହେଇସାରିଲେଣି?
ପୋଷ୍ଟ ତ ମୁଁ ଗଣି ନାହିଁ, ଖାଲି ପୋଷ୍ଟ କରତେ ଯାଉଛି। ଫଲୋଅର୍ସ ଆରାଉଣ୍ଡ 6000 ହେଇଛି।
ତେବେ ଏତେ ଦିନର ପୋଷ୍ଟ କି ଏତେ ଦିନର ଫଲୋଅର୍ସ ସବୁ ଜମେଇଲା ପରେ କିଛି ସେମିତି ନେଗେଟିଭ୍ କମେଣ୍ଟ ମିଳିଛି କି, ଯେଉଁଟା ପଢ଼ିକି ହଉ କି ଯେଉଁଟା ଦେଖିକି ହଉ ମନ ଭାଙ୍ଗି ଯାଇଛି କି ଏଇଟା ପାଙ୍ଗରେ ଷ୍ଟାର୍ଟ କଲି ଟାଇପ୍ର ଏମିତି ଫିଲ୍ ହେଇଛି କି?
ହଁ, ସେଇଟା ଗୋଟେ ଥର ନାହିଁ, ତିନି ଥର ହେଇଛି ମୋ ସହିତ କି ନାଇଁ ଆଉ କରିବିନି ବୋଲିକି। ତାପରେ ଏତେ ତ କରିସାରିଲି, ଆଉ କ'ଣ ଆଙ୍କ କଥାକୁ ମାଇଣ୍ଡ ରଖିବି ବୋଲିକି କଥାକୁ ଟିକେ ସାଇଡ଼୍ ହଟେଇକି ଆଉ ଆଗେ ବଢ଼ିଲି।
ତେବେ ସେମିତି କିଛି ଭଲ ଆପ୍ରିସିଏସନ୍ ମିଳିଛି କି, ଯେଉଁଟାକୁ ଗୋଟେ ଭାବିଦେଲେ କି ଏସବୁ ନେଗେଟିଭ୍ କମେଣ୍ଟ ଭୁଲିବାକୁ ପଡ଼ିଯାଉଛି?
ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ।
ତେବେ ଅନିକେତ, ତମେ କହିବାକୁ ଚାହୁଁଛ ହେଲେ ଯେତେ ବି ନେଗେଟିଭ୍ କମେଣ୍ଟ ଆସୁ, ତାକୁ ଯଦି ଆମେ ପଜିଟିଭଲି ନେବା ତ ଆମକୁ ସେଇଟା କିଛି ଏଫେକ୍ଟ କରିବନି।
କରିବନି, ହଁ।
ହେଲେ ଅନିକେତ, ଆଗକୁ କ'ଣ ପ୍ଲାନିଂ ରହିଛି? ଏଇ ଭିଡ଼ିଓଗ୍ରାଫି ଉପରେ ହଉ, କିଛି ଶିଖିବା ପାଇଁ କିଛି ପ୍ରଫେସନାଲ କୋର୍ସ କରିବ ଭାବିଛ ନା କିଛି ଅଲଗା ପ୍ଲାନିଂ ରହିଛି କି?
ନା, ମୁଁ ଭାବିଛି କି ଏଇ ଯେଉଁ ସିନେମାଟୋଗ୍ରାଫି ଅଛି ତା ପାଇଁ ଅଲଗା ପ୍ରଫେସନାଲ କୋର୍ସଟା ଗୋଟେ କରିବି ବୋଲିକି, ଯେମିତିକି ଆଗେ ଟିକେ ଆଉ ଟିକେ ତାର ଟିକେ ଲେଭେଲ୍ ଟିକେ ଅପ୍ ହଉ ବୋଲିକି।
ତେବେ ପ୍ରଫେସନାଲ କୋର୍ସ ମାନେ କିଛି ଅନଲାଇନରୁ କରିବ ନା ଅଫଲାଇନ୍? ତ ଆମର ଏଇଠି ସୁବିଧା ଅଛି କି କିଛି?
ଏଇଠି ତ ସୁବିଧା ନାହିଁ। ମୁଁ ପ୍ଲାନିଂ କରିଛି ରାୟପୁରରେ ଯାଇକି ଷ୍ଟଡି କରିବି ବୋଲିକି।
ଅନିକେତ, ତମେ ପୂର୍ବରୁ ଯେମିତି କହିଥିଲ ତମେ ଆଗକୁ ବିଜନେସ୍ କରିବ, ମାନେ ଫ୍ୟୁଚରରେ ତମର ବିଜନେସ୍ କରିବାର ପ୍ଲାନିଂ ଅଛି। ବିଜନେସ୍ କେଉଁ ଉପରେ କରିବ ସେ ଉପରେ ତ ଆମେ ଜାଣିବା, କିଛି ତ ଆଇଡ଼ିଆ ରଖିଥିବ ନିଶ୍ଚୟ। କିନ୍ତୁ ଏଇ ଯେଉଁ ଲାଇନ୍ଟା ଷ୍ଟାର୍ଟ କରିଛ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇକି, ତ ସେଇଟା ବି କଣ୍ଟିନ୍ୟୁ କରିବ କି?
ହଁ, ଏଇଟା ବି କଣ୍ଟିନ୍ୟୁ କରିବି, ଏଇଟା ଷ୍ଟପ୍ କରିପାରିବିନି।
ତେବେ ଯେତେବେଳେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛ, ତାକୁ ଗୋଟେ ନେକ୍ସଟ ଲେଭେଲରେ ରିଚ୍ କରାଇବା ପାଇଁ ତୁମେ କେମିତି ତାକୁ ପ୍ରମୋଟ୍ କରୁଛ? କାହାକୁ ପଠାଉଛ କି ନହେଲେ କେଉଁ ଗୋଟେ ଜାନି ମାନେ ଯାହାର ଫଲୋଅର୍ସ ଅଧିକା ଅଛି କି କିଛି ଗୋଟେ ଲୋକାଲ୍ ସେଲିବ୍ରିଟି ହେଇଗଲା, ସେମାନଙ୍କୁ ତାଙ୍କର ଷ୍ଟାଟସ୍ରେ ଦେବା ପାଇଁ ହଉ କି କିଛି ଏମିତି ଫଲୋ କରୁଛ କି?
ନାଇଁ, ସେମିତି କିଛି କରୁନି। ଯେତେବେଳେ ମୁଁ ଯେଉଁ ଭିଡ଼ିଓ ବି ମୁଁ ପୋଷ୍ଟ କରେ, ତ ହମାରେ ଜୟପୁରରେ ଯେତେ କଣ୍ଟାକ୍ଟ ଅଛନ୍ତି ତାଙ୍କୁ ମୁଁ ସେୟାର କରିଦିଏ ଭିଡ଼ିଓଟା। ଆଉ ମୁଁ କାହାକୁ କୁହେନି କି ତୁମେ ଏଇଟାକୁ ଷ୍ଟୋରି ଲଗାଅ, ମୋତେ ପ୍ରମୋଟ୍ କର, ଏଇଟା ମୁଁ କାହାକୁ କୁହେନି। ଯଦି ଭିଡ଼ିଓ କ୍ୱାଲିଟିଟା ଟିକେ ଭଲ ଅଛି, ତ ସେଇଟା ଡେଫିନେଟଲି ରିଚ୍ କରିବ।
ତେବେ ନିଜର ଏମିତି କେଉଁ ଗୋଟେ ଭିଡ଼ିଓ ତମେ ବନେଇଛ, ସେଇଟା ହାଏଷ୍ଟ ରିଚ୍ କରିଛି, ମାନେ ଭ୍ୟୁଜ୍ ଯାଇଛି?
ମୁଁ ଗୋଟେ ଭିଡ଼ିଓଟା ସିନେମାଟୋଗ୍ରାଫି କରିଥିଲି ଏବାଉଟ୍ ଜୟପୁର, ପୁରା ଜୟପୁର ଡେସ୍କ୍ରାଇବ୍ କରିକି ଭିଡ଼ିଓଟା କରିଥିଲି। ସେଇଟା ଆରାଉଣ୍ଡ 4 ଲାକ୍ସ ଭ୍ୟୁଜ୍ ପଳେଇଲା।
ହେଲେ ଅନିକେତ, ତମେ ତ କହିଲ ତମେ ନିଜର ମୋବାଇଲରେ ହିଁ ସୁଟ୍ କରୁଛ। ପୂର୍ବରୁ ଆଣ୍ଡ୍ରଏଡ଼ରେ ସୁଟ୍ କରିଥିଲ, ଏବେ ଆଇଫୋନରେ ସୁଟ୍ କରୁଛ। ତେବେ ଆଜିକାଲି ଉନ୍ନତ ଧରଣର ଫଟୋ ପାଇଁ ହଉ କି ଭିଡ଼ିଓ ପାଇଁ ହଉ, ବହୁତ ଗୁଡ଼ିଏ କ୍ୟାମେରାର ୟୁଜ୍ ହେଉଛି। ଡ୍ରୋନ୍ ହେଇଗଲା କି ହାଇ ମେଗାପିକ୍ସେଲର କ୍ୟାମେରା, ସେସବୁ ନେବାର କିଛି ଆଗକୁ ପ୍ଲାନିଂ ଅଛି କି?
ହଁ, ଆଗରେ ମୁଁ ପ୍ଲାନିଂ କରିଛି ମାଇକ୍ରୋଲେସ୍ କ୍ୟାମେରା ୟା ଫିର୍ ଡ୍ରୋନ୍ ଯାକ ନେବି ବୋଲିକି।
ଜଣେ ଯଦି ସୋସିଆଲ ମିଡ଼ିଆରୁ ନିଜର ପରିଚୟ ବନାଇବା ପାଇଁ ଚାହୁଁଛି, ତ ତାକୁ କ'ଣ କରିବାକୁ ପଡ଼ିବ?
ତାକୁ ଫାର୍ଷ୍ଟ ଅଫ୍ ଅଲ୍ ତ ଯେତେ ବି ନେଗେଟିଭିଟି ଆଇବ, ସେଟାକୁ ସାଇଡ଼୍ ହଟେଇକି ନେଗେଟିଭିଟିକୁ ବି ପଜିଟିଭିଟିରେ ନେଇକି ଆଗରେ ବଢ଼ବାର ଅଛି। ଯଦି ଗୋଟେ ପ୍ୟାସନ୍ ଅଛି କି ହଁ, ମୋତେ କରବାର ଅଛି, ତ କରବାର ଅଛି।
ତେବେ ତମର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଧନ୍ୟବାଦ।
ଛୋଟିଆ ପ୍ରୟାସରୁ ଅନିକେତ ଆଜି ସଫଳତାର ପାହାଚ ଆସ୍ତେ ଆସ୍ତେ ଅତିକ୍ରମ କରିବାରେ ଲାଗିଛନ୍ତି। ଭବିଷ୍ୟତରେ ଏହାକୁ ନେଇ ଅନେକ ସ୍ୱପ୍ନ ଆଉ ଲକ୍ଷ୍ୟ ରଖିଛନ୍ତି। ଭଗବାନ କରନ୍ତୁ ତାଙ୍କର ସବୁ ଲକ୍ଷ୍ୟ ପୂରଣ ହେଉ, ସବୁ ସ୍ୱପ୍ନ ସାକାର ହେଉ।